ଅପରେସନ ସିନ୍ଦୁର ନାମକରଣକୁ ନେଇ ବଡ଼ ବୟାନ ଦେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ହିଁ କରିଥିଲେ ନାମକରଣ। ଭୁଜ ଏୟାରବେସ୍ରେ ଯୋଦ୍ଧାଙ୍କୁ କରିଛନ୍ତି ସମ୍ବୋଧନ। ଅପରେସନ ସିନ୍ଦୁର ପାଇଁ ବାୟୁସେନାକୁ ଧନ୍ୟବାଦ ଜଣାଇଛନ୍ତି ରାଜନାଥ। କହିଛନ୍ତି, ଅପରେସନରେ ଅଗ୍ରଣୀ ଭୂମିକା ନେଇଛି ବାୟୁସେନା। ଅପରେସନ ସିନ୍ଦୁର ପରେ ବୀରଙ୍କ ସଫଳତା ଓ ସାହସକୁ ପ୍ରଶଂସା କରିଛନ୍ତି। ଭୁଜ ଏୟାରବେସ୍ ପାକିସ୍ତାନ ବିପକ୍ଷରେ ବିଜୟ ପାଇଁ ସବୁବେଳେ ମୂକ ସାକ୍ଷୀ ହୋଇ ରହିଛି। ଆମ ବାୟୁବୀରମାନେ ଅପରେସନ ସିନ୍ଦୁର ଜରିଆରେ ସାରା ଦେଶବାସୀଙ୍କୁ ଗର୍ବିତ କରିଛନ୍ତି। ବାୟୁସେନାର ବୀରମାନେ ମାତ୍ର 23 ମିନିଟ୍ରେ ପାକିସ୍ତାନରେ ପଶି ଆତଙ୍କୀ ଠିକଣାରେ ତାଣ୍ଡବ ରଚିଲେ। ଆତଙ୍କୀକୁ ନିପାତ କରିବାକୁ କେବଳ ଜଳଖିଆ ଖାଇବାର ସମୟ ନେଇଥିଲା ଭାରତ। ଆଜି ବି ଭୁଜ ଏୟାରବେସ୍ରୁ ପାକିସ୍ତାନକୁ ଟାର୍ଗେଟ କଲେ। କହିଲେ, କଥାରେ ଅଛି ଦିନରେ ତାରା ଦେଖିବା, ହେଲେ ଭାରତ ବ୍ରହ୍ମୋସ ମିସାଇଲ ମାଡ଼ କରି ପାକିସ୍ତାନକୁ ରାତିର ଅନ୍ଧାରେ ଦିନର ଚମକ ଦେଖାଇଲା। ସାରା ବିଶ୍ୱରେ ବ୍ରହ୍ମୋସର ଚାହିଦା ଚର୍ଚ୍ଚା। ପାକିସ୍ତାନ ତ ବ୍ରହ୍ମୋସର ଶକ୍ତି ଦେଖି ଛାନିଆ। ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ଲୋକମାନେ ନାସ୍ତା ଖାଇବା ପାଇଁ ଯେତିକି ସମୟ ନିଅନ୍ତି, ସେତିକି ସମୟରେ ଆପଣ ଶତ୍ରୁଙ୍କ ସହ ମୁକାବିଲା କଲେ, ଶତ୍ରୁ ଦେଶକୁ ଯାଇ ମିସାଇଲ ମାଡ଼ କଲେ। ଏହାର ପ୍ରତିଧ୍ୱନି କେବଳ ଭାରତର ସୀମା ଯାଏ ସୀମିତ ନୁହେଁ, ସମଗ୍ର ବିଶ୍ୱ ଏହା ଶୁଣିଲା। ସେହି ପ୍ରତିଧ୍ୱନି କେବଳ କ୍ଷେପଣାସ୍ତ୍ରର ନୁହେଁ, ଆପଣଙ୍କର ବୀରତ୍ୱ, ଭାରତୀୟ ସଶସ୍ତ୍ର ବାହିନୀର ଯବାନମାନଙ୍କର ସାହସ ଥିଲା। ପାକିସ୍ତାନକୁ ଆଇଏମ୍ଏଫ୍ର ସହାୟତା ପ୍ରସଙ୍ଗ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସମାଲୋଚନା। ଆମେରିକା ମିଲିଟାରୀ ରଣନୀତିକାର ଟ୍ରମ୍ପ ପ୍ରଶାସନକୁ ପ୍ରଶ୍ନ କଲେ। ଏନେଇ ଟ୍ରମ୍ପଙ୍କୁ ବିଭିନ୍ନ ମହଲରେ କଡ଼ା ସମାଲୋଚନା କରାଯାଇଛି। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଉଥିବା ଦେଶକୁ ଆଇଏମ୍ଏଫ୍ ସହାୟତା କାହିଁକି ଅଟକାଇଲେ ନାହିଁ ଟ୍ରମ୍ପ ପ୍ରଶାସନ? ପାକିସ୍ତାନକୁ ଆଇଏମ୍ଏଫ୍ ସହାୟତା ଦେବା ଅର୍ଥ ଚାଇନାକୁ ସହଯୋଗ କରିବା ବୋଲି କହିଛନ୍ତି। ପାକିସ୍ତାନ ବର୍ଷ ବର୍ଷ ଧରି ଆତଙ୍କବାଦୀଙ୍କୁ ସମର୍ଥନ କରିଆସୁଛି, ଏହା ସତ୍ତ୍ୱେ କାହିଁକି ତାଙ୍କୁ ପାଣ୍ଠି ଦିଆଗଲା, ପ୍ରଶ୍ନ ଉଠାଇଛନ୍ତି ରଣନୀତିକାର। ଅପରେସନ ସିନ୍ଦୁର ଥରେ ପରେ ପାକିସ୍ତାନର ମଲମ, ଆତଙ୍କବାଦୀଙ୍କୁ ବିପୁଳ ଅର୍ଥ ପୁରସ୍କାର ଦେବ। ଆତଙ୍କବାଦ ପ୍ରସଙ୍ଗରେ ପାକ୍ ପୁଣି ଥରେ ପର୍ଦ୍ଦାଫାଶ ହୋଇଛି। ଏତେ ଧ୍ୱଂସ ପରେ ବି ମନ ବୁଝୁନି ପାକିସ୍ତାନ ସରକାର, ଆଡ୍ଡାଗୁଡ଼ିକୁ ପୁନଃ ନିର୍ମାଣ କରିବାକୁ ଘୋଷଣା କଲା। ପାକିସ୍ତାନର ଶାହବାଜ ଶରୀଫ ସରକାର ଘୋଷଣା କରିଛନ୍ତି, ଅପରେସନ ସିନ୍ଦୁରରେ ଧ୍ୱଂସ ହୋଇଥିବା ଆତଙ୍କୀ ଆଡ୍ଡାଗୁଡ଼ିକ ପୁନଃ ନିର୍ମାଣ ହେବ। ନିହତ ଆତଙ୍କବାଦୀଙ୍କ ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ଦିଆଯିବ। ଆହତଙ୍କୁ 10 ଲକ୍ଷରୁ 20 ଲକ୍ଷ ପାକ୍ ଟଙ୍କା ଦେବାକୁ ଘୋଷଣା କରାଯାଇଛି। ଏହି ଘୋଷଣା ସହିତ ପାକିସ୍ତାନର ବାସ୍ତବତା ସାରା ବିଶ୍ୱ ସମ୍ମୁଖରେ ପ୍ରକାଶ ପାଇଲା ଯେ ଏହି ଆତଙ୍କବାଦୀ ସଂଗଠନ ଓ ଆତଙ୍କବାଦୀଙ୍କ ପାଇଁ ଯେକୌଣସି ସ୍ତରକୁ ଯିବ ପାକିସ୍ତାନ। ସମ୍ବଲପୁରରେ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା। ଅପରେସନ ସିନ୍ଦୁରରେ ଭାରତୀୟ ସେନାର ସଫଳତା ନେଇ ସିଟିଜେନ୍ ଫର ନ୍ୟାସନାଲ ସିକ୍ୟୁରିଟି ପକ୍ଷରୁ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ, ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ବୀର ସୁରେନ୍ଦ୍ର ସାଇଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ଜେଲ୍ ଛକରୁ ଶୋଭାଯାତ୍ରା ଆରମ୍ଭ ହୋଇ କଚେରୀ ଛକ ସହ ଶହୀଦ ସ୍ତମ୍ଭରେ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଶୋଭାଯାତ୍ରା ଶେଷ ହୋଇଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ସମଗ୍ର ବିଶ୍ୱ ଭାରତର ସୈନ୍ୟଙ୍କ ଶକ୍ତିର ପରାକାଷ୍ଠା ଦେଖିଛି। ଅପରେସନ ସିନ୍ଦୁର ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତର ନୂଆ ପରିଚୟ ସମଗ୍ର ବିଶ୍ୱରେ ହଇଚଇ ସୃଷ୍ଟି କରିଛି। ପୂର୍ବରୁ ପାକିସ୍ତାନ ବିପକ୍ଷରେ ସବୁ ବିଭିନ୍ନ ସମୟରେ ଯୁଦ୍ଧ ହୋଇଥିଲା। ପ୍ରଥମ ଥର ପାଇଁ ଅନେକ ସଂଖ୍ୟାରେ ପାକିସ୍ତାନୀ ଆତଙ୍କୀ ଶିବିରକୁ ଧୂଳିସାତ କରାଯାଇଛି। ବିଭିନ୍ନ ଏୟାରବେସ୍କୁ ଅପରେସନ ସିନ୍ଦୁରଠାରେ ଧ୍ୱଂସ କରାଯାଇଛି। ଶତାଧିକ ଆତଙ୍କୀକୁ ନିପାତ କରାଯାଇଛି। ଦଳ ମତ ନିର୍ବିଶେଷରେ ସମସ୍ତ ଲୋକଙ୍କ ଭାରତୀୟ ସେନା ସହ ଛିଡ଼ା ହେବାର ସମୟ ଆସିଛି ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି।